ଆସନ୍ତାକାଲି ଧଉଳି ଶାନ୍ତିସ୍ତୂପ ପାଳନ କରିବ ତାର 50 ବର୍ଷ ପୂର୍ତ୍ତି। ଏହି ଉପଲକ୍ଷେ ଭୁବନେଶ୍ୱରରେ ପହଞ୍ଚିଥିଲେ ଛଅ ଗୋଟି ଦେଶର ବୌଦ୍ଧଧର୍ମୀମାନେ। ଏବଂ ସେଠାରେ ସମ୍ରାଟ ଅଶୋକ ଏବଂ ଖାରବେଳ ମଧ୍ୟ ଯୁଦ୍ଧ ହୋଇଥିଲା। ଏହିଠାରେ ଥିବା ନଦୀ ରକ୍ତରେ ଲାଲ ହୋଇଥିବା, ସେଥିପାଇଁ ସମ୍ରାଟ ଅଶୋକ ଶାନ୍ତିର ମାର୍ଗ ଏଠାରେ ଧଉଳି ଶାନ୍ତିସ୍ତୂପ କରାଯାଇଥିଲେ। ଏବଂ ଯାହାଫଳରେ କାଲି ଓଡ଼ିଶା ସରକାର ବିଭିନ୍ନ କାର୍ଯ୍ୟକ୍ରମ ରହିଥିବା ବେଳେ ଆଜି ସ୍ୱତନ୍ତ୍ର ସର୍କିଟ ହାଉସ୍ ଏକ ଶାନ୍ତି ପଦଯାତ୍ରା ବାହାରି ରାଜଭବନ ଏଜି ଛକ ଦେଇ ଧଉଳି ଯାଇଥିଲା। ଏବଂ ଏହି ପଦଯାତ୍ରାରେ ଆମେରିକା, ରୁଷିଆ, ୟୁକ୍ରେନ, ଜାପାନ, ଚୀନ, ୟୁକେ ଦେଶର ପ୍ରତିନିଧିମାନେ ସାମିଲ ଥିଲେ। ଏବଂ ଖୋର୍ଦ୍ଧା ଜିଲ୍ଲାପାଳ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ report, Odia news.
Press the subscribe button to stay updated.